ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ମୋର ସାରସ୍ୱତ ନମସ୍କାର। ମୋର କବିତାର ଶୀର୍ଷକ ହେଲା ଗଞ୍ଜାମ ଗୀତିକା। ଅତି ମନଲୋଭା ବେଳାଭୂମି ତୀର ନାଁଟି ଗୋପାଳପୁର, ସୁରୁଜ ଯେଉଁଠି ମୁରୁଜ ବୁଣଇ ସୁଶୋଭିତ ସୁନାପୁର। ଋଷିକୁଲ୍ୟା ତୀର ପୟର ପଖାଳି ତାରା ତାରିଣୀକୁ ଯିବା, ମନ୍ତ୍ରିଣୀ ଭୈରବୀ ଆମରି ମା ସେ ତାଙ୍କରି ଆଶିଷ ନେବା। କବି ସମାରଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀର ଶୋଭା, କବି ସୂର୍ଯ୍ୟଙ୍କର କୀରତି ଅମର ଆମେ କି ଉପମା ଦେବା। ଘୁମୁସର ଗଡ଼ ବିରଞ୍ଚି ମନ୍ଦିର କାଷ୍ଠ କଳା କାରୁକାର୍ଯ୍ୟ, ଗର୍ବ ଗୌରବ ଗଞ୍ଜାମର ଅଟେ ରଣପାଜେ ଲୋକ ନୃତ୍ୟ। ରଜା ନାଟଠାରୁ ଦଣ୍ଡନାଟ ଯାଏଁ ଭାରତ ଲୀଳାର ଭୂଇଁ, ଠାକୁରାଣୀ ଯାତ୍ରା ଜହ୍ନିଓଷା ହୁଏ କୁଆଁରୀ କନ୍ୟାଙ୍କ ପାଇଁ। କୃଷ୍ଣସାର ମୃଗ ମୟୂରର ରାବ ଆସିକା ବନାନୀ କୋଳ, ଆନମନା କରେ ନବଦମ୍ପତିଙ୍କୁ ରମ୍ଭାର ଚିଲିକା ତୀର। ରସୁଲକୋଣ୍ଡା ଆଉ ସୋରଡ଼ାର ଘାଇ ଜଉଗଡ଼ ଇତିହାସ, ଶଶିଭୂଷଣ ଓ ଚକରା ବିଷୋୟୀ ଜୀବନକୁ ଦେଲେ ଝାସ। ଗଞ୍ଜାମ ଜିଲ୍ଲାଟି ଧନ୍ୟ ହୋଇଛି ଗଞ୍ଜାମବାସୀଙ୍କ ନାମେ, ମହିଳା ଶକ୍ତି ଜାଗି ଉଠିଲା ଯେ ପ୍ରମିଳା ମାଉସୀ ଗ୍ରାମେ। ସରସ ସୁନ୍ଦର ସାକ୍ଷର କରିବା ଗଞ୍ଜାମ ଜିଲ୍ଲାକୁ ଭାଇ, ସରସ ସୁନ୍ଦର ସାକ୍ଷର କରିବା ଗଞ୍ଜାମ ଜିଲ୍ଲାକୁ ଭାଇ, ଗଞ୍ଜାମ ଗୀତିକା ଆମେ ଗାଇଯିବା ରହିବ ଓଡ଼ିଶା ସାକ୍ଷୀ। ଗଞ୍ଜାମ ଗୀତିକା ଆମେ ଗାଇଯିବା ରହିବ ଓଡ଼ିଶା ସାକ୍ଷୀ। ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଜ୍ଞାନ ପ୍ରକାଶ ଏଜୁକେସନାଲ ଚ୍ୟାନେଲର ସ୍ୱତନ୍ତ୍ର ଆସରକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର କୁମାର ବିଷୋୟୀ, ପଳାସପଲ୍ଲୀ, ଭଞ୍ଜନଗରରୁ। ଆଜି ମୋ କବିତାର ଶୀର୍ଷକ ମୋ ସୁନ୍ଦର ଗଞ୍ଜାମ। ମୋ ସୁନ୍ଦର ଗଞ୍ଜାମ।
ପୁଣ୍ୟ ଉତ୍କଳରେ ପୁଣ୍ୟ ତୋୟା ନଦୀ ଋଷିକୁଲ୍ୟା ବହେ ଯହିଁ। ଇତିହାସ ଯାର ଗର୍ବ ଗୌରବ ସେଇ ମୋ ଗଞ୍ଜାମ ଭୂଇଁ। ଧନ୍ୟତା କଳା ସଂସ୍କୃତି, ଧନ୍ୟ ପରମ୍ପରା ନୀତି। ଉପେନ୍ଦ୍ର ଭଞ୍ଜ ବଳଦେବ ରଥ ରହିଛନ୍ତି ସ୍ମୃତି ହୋଇ। ପୁଣ୍ୟ ଉତ୍କଳରେ ପୁଣ୍ୟ ତୋୟା ନଦୀ ଋଷିକୁଲ୍ୟା ବହେ ଯହିଁ। ଇତିହାସ ଯାର ଗର୍ବ ଗୌରବ ସେଇ ମୋ ଗଞ୍ଜାମ ଭୂଇଁ। ପିତ୍ତଳ ମାଛକୁ ବ୍ରହ୍ମପୁରୀ ପାଟ ଖୋଜୁଛି ସାରା ଓଡ଼ିଶା। ତପ୍ତ ପାଣି ଘାଟି ଉଷ୍ମ ପ୍ରସ୍ରବଣ ନିକଟେ ହରିଣୀ ବସା। ଗୋପାଳପୁର ବନ୍ଦର ସନ୍ଧ୍ୟାରେ ଭାରି ସୁନ୍ଦର। ମା ସିଦ୍ଧ ଭୈରବୀ ପଞ୍ଚମା ଗଣେଶ ସୋରା ଦେବୀ ନାରାୟଣୀ। ପୁଣ୍ୟ ଉତ୍କଳରେ ପୁଣ୍ୟ ତୋୟା ନଦୀ ଋଷିକୁଲ୍ୟା ବହେ ଯହିଁ। ଇତିହାସ ଯାର ଗର୍ବ ଗୌରବ ସେଇ ମୋ ଗଞ୍ଜାମ ଭୂଇଁ। ପାଲା ଦାସ କାଠି ଗାହାଣ ଗୁଡୁକି ରାମାୟଣ ରାମ ଲୀଳା। ପ୍ରହ୍ଲାଦ ନାଟକ ମହାଭାରତ ଯେ ଆଖଡ଼ା ଭାରତ ଲୀଳା। ସୁପ୍ରସିଦ୍ଧ ଦଣ୍ଡଜାତ ବୁଲାରେ ବାଗ୍ଦେବୀ ପୀଠ। ଚକରା ଦୋହରା ଭୂମି ପୁତ୍ର ବିଜୁ ଖୋଜୁଛି ଏ ପୁଣ୍ୟ ମାଟି। ପୁଣ୍ୟ ଉତ୍କଳର ପୁଣ୍ୟ ତୋୟା ନଦୀ।
ସେଇ ମୋ ଭାରତ ଭୂଇଁ। ବୁଗୁଡ଼ା ମାଟିରେ କାଷ୍ଠ କୋଣାରକ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର। ମା ତାରା ତାରିଣୀ ବୃଦ୍ଧ ଖୋଲ ପୀଠ, କି ସୁନ୍ଦର ତାର ଝର। ଭଞ୍ଜନଗରେ ପ୍ରସିଦ୍ଧ ସାଇ ବାବାଙ୍କର ପୀଠ। ବାବା ବେଲେଶ୍ୱର ଶିଶୁ ଉଦ୍ୟାନ ଯେ ସାଠେ ଛେଦା ମୁହିଁ ଘାଇ। ପୁଣ୍ୟ ଉତ୍କଳର ପୁଣ୍ୟ ତୋୟା ନଦୀ ଋଷିକୁଲ୍ୟା ବହେ ଯହିଁ। ଇତିହାସ ଯାର ଗର୍ବ ଗୌରବ, ସେଇ ମୋ ଗଞ୍ଜାମ ଭୂଇଁ। ଜଗନ୍ନାଥଙ୍କର ଶିରୀ ପଗଡ଼ି ଯେ ଆମ ବୋଇରାଣୀ ପାଟ। ମଣିଷ ପଣିଆ ସୁଖ୍ୟାତ ମାଣ୍ଡିଆ ଖ୍ୟାତ ପଶୁ ମୁଖା ନୃତ୍ୟ। ଆମରି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ନିରିମଳ ଝର ପଞ୍ଚଲିଙ୍ଗେଶ୍ୱର କିରତି ଗଞ୍ଜାମ ପାଇଁ। ପୁଣ୍ୟ ଉତ୍କଳରେ ପୁଣ୍ୟ ତୋୟା ନଦୀ ଋଷିକୁଲ୍ୟା ବହେ ଯହିଁ। ଇତିହାସ ଯାର ଗର୍ବ ଗୌରବ, ସେଇ ମୋ ଗଞ୍ଜାମ ଭୂଇଁ। ଧନ୍ୟତା କଳା ସଂସ୍କୃତି, ଧନ୍ୟ ପରମ୍ପରା ନୀତି। ଭୂପ ଇନ୍ଦ୍ର ଭଞ୍ଜ ବଳଦେବ ରଥ ରହିଛନ୍ତି ସ୍ମୃତି ହୋଇ, ରହିଛନ୍ତି ସ୍ମୃତି ହୋଇ, ରହିଛନ୍ତି ସ୍ମୃତି ହୋଇ। ଜୟ ଜଗନ୍ନାଥ, ଜୟ ଗଞ୍ଜାମ।
ନମସ୍କାର, ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜ୍ଞାନପ୍ରକାଶ ତରଫରୁ ଆୟୋଜିତ ସ୍ୱତନ୍ତ୍ର କବିତା ଆସରରେ 30 ଜିଲ୍ଲାକୁ ନେଇ ମୋ ଜିଲ୍ଲା ମୋ ଜନ୍ମମାଟି। ମୁଁ ଅମୂଲ୍ୟ କୁମାର ଦାସ, ଶିକ୍ଷକ, ଆସ୍କା, ଗଞ୍ଜାମ। ମୋ ଜିଲ୍ଲା ଗଞ୍ଜାମ ବିଷୟରେ ଉପସ୍ଥାପନା କରୁଛି। ତାହେଲେ ଶୁଣିବା। ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ, ଜଗତେ ବିଖ୍ୟାତ ତାହାରି ନାମ। ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ, ଜଗତେ ବିଖ୍ୟାତ ତାହାରି ନାମ। ବଙ୍ଗୋପସାଗର ପାଦ ଛୁଏଁ ତାର, ତଟ ଉପକୂଳ ଜିଲ୍ଲାଟି ଆମର। ରଖିଅଛି ଯଶ, ରଖିଛି ସୁନାମ, ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ। ଅଧିବାସୀଙ୍କର କୃଷି ଯେ ପ୍ରଧାନ, ଧାନ, ମୁଗ, ବିରି, ଚିନି ଉତ୍ପାଦନ ନା ରଖିଅଛି ଆମରି ଗଞ୍ଜାମ। ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ। ତିନି ଭାଗ ହୋଇ ଜିଲ୍ଲାରେ ରହିଛି, ଛତ୍ରପୁର ଆଉ ବ୍ରହ୍ମପୁର, ପୁଣି ସେ ଭଞ୍ଜନଗର ସବ୍ ଡିଭିଜନ। ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ। 22 ବ୍ଲକ, NAC 16, Brahmapur ଯାର ରେଶମ ସହର। ରଖିଅଛି ଖ୍ୟାତ ପାଟ ଶାଢ଼ୀ ନାମ, ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ। ଆସ୍କା ବ୍ରହ୍ମପୁର ଲୋକସଭା ତାର, ବିଧାନସଭାକୁ ଭାଗ କରି 13 ଲୋକ ପ୍ରତିନିଧି ହୁଏ ନିର୍ବାଚନ। ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ। ପଞ୍ଚମା ପ୍ରସିଦ୍ଧ ସିଦ୍ଧ ବିନାୟକ, ଭୈରବୀ ମନ୍ଦିର, ଚିଲିକାର ହ୍ରଦ, ଉଷ୍ଣ ପ୍ରସ୍ରବଣ ତପ୍ତ ପାଣି ନାମ। ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ। ବୁଦ୍ଧ ଖୋଲ ଆଉ ମହୁରୀ କାଳୁଆ, ନାରାୟଣୀ ବନେ ପ୍ରାକୃତିକ ଶୋଭା, ଗୋପାଳପୁରଟି ବନ୍ଦରର ନାମ। ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ। ଏସବୁ ଆମରି ପର୍ଯ୍ୟଟନ ସ୍ଥଳ, ନିର୍ଝରଣୀ ବହେ ନିର୍ମଳର ଝର, କାରୁକାର୍ଯ୍ୟ ଏଠି ଶୋଭାରେ ଗଞ୍ଜାମ। ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ। ଋଷିକୁଲ୍ୟା ନଦୀ ବକ୍ଷେ ଶୋଭା ପାଏ, ଅଲିଭ ରିଡଲେ କଇଁଛ ଯେ ଥାଏ, ବୁଗୁଡ଼ା ପ୍ରସିଦ୍ଧ ଅର୍କକ୍ଷେତ୍ର ନାମ। ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ। ପର୍ବତ ଶିଖର ଶୋଭା ପାଏ ତାର, ତାରା ତାରିଣୀଙ୍କ ସୁନ୍ଦର ମନ୍ଦିର, ଦଣ୍ଡ ନାଚ ଜାତ ହୁଅଇ ପାଳନ। ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ। ବିଶ୍ୱବିଦ୍ୟାଳୟ, ଆଇନ କଲେଜ, ମହାରାଜା କୃଷ୍ଣ ଚନ୍ଦ୍ର ଗଜପତି ବଡ଼ ମେଡ଼ିକାଲ କଲେଜର ନାମ। ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ। ଜଗତେ ବିଖ୍ୟାତ ତାହାରି ନାମ। ସୁନ୍ଦର ମୋ ଜିଲ୍ଲା, ସୁନ୍ଦର ଗଞ୍ଜାମ। ଜଗତେ ବିଖ୍ୟାତ ତାହାରି ନାମ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବୈଶାଳୀ ପାଣିଗ୍ରାହୀ, ଗଞ୍ଜାମ। ଦକ୍ଷିଣ ଓଡ଼ିଶାର ଲୋକକଳା ଓ ଲୋକ ସଂସ୍କୃତି ପାଇଁ ପ୍ରସିଦ୍ଧ ଆମର ଏ ଗଞ୍ଜାମ ମାଟି। ମାଟିର ପ୍ରତିଟି ଅଣୁରେ ଭରି ରହିଛି ତାର ଚାତୁର୍ଯ୍ୟ। ତାର ଚତୁରତାକୁ ନେଇ ଆଧାରିତ ମୋର କବିତାର ଶୀର୍ଷକ ମୋ ଜନ୍ମ ମାଟି, ମୋ ଜିଲ୍ଲା ଗଞ୍ଜାମ। ତୁହି ମା ତାରା ତାରିଣୀ, ସର୍ବ ସଙ୍କଟ ହାରିଣୀ, ସକଳ ବ୍ରହ୍ମାଣ୍ଡେ ମାଗୋ ତୋହରି ଲୀଳା, ତୋ ରୂପକୁ ସ୍ମରଣ କରି ତରନ୍ତି ସକଳ ଜନେ ତୋ ନାମ ଧରି, ତୋ ରୂପକୁ ସ୍ମରଣ କରି ତରନ୍ତି ସକଳ ଜନେ ତୋ ନାମ ଧରି। ମା ବୁଢ଼ୀ ଠାକୁରାଣୀ, ମଙ୍ଗଳମୟୀ ଜନନୀ, ଡାକିଲେ ଉଦ୍ଧାର କରୁ ଦେଇ ଆଶିଷ, ରହିଛୁ ମା ବ୍ରହ୍ମପୁରରେ, ରହିଛୁ ମା ବ୍ରହ୍ମପୁରରେ। ଯାତରା ତୋର ହୁଅଇ 2 ବର୍ଷରେ, ଯାତରା ତୋର ହୁଅଇ 2 ବର୍ଷରେ। ମା କାଳୁଆ ଠାକୁରାଣୀ, ବିଶ୍ୱ ମଙ୍ଗଳକାରିଣୀ, ଦୁଃଖୀ ଦୁଃଖ ହରଣୀ ଗୋ କରୁଛୁ ତୁହି, ନିରାଶାର ଅନ୍ଧକାରରେ, ନିରାଶାର ଅନ୍ଧକାରରେ ସର୍ବ ଘଟେ ରହିଅଛୁ ଜ୍ୟୋତି ରୂପରେ, ନିରାଶାର ଅନ୍ଧକାରରେ ସର୍ବ ଘଟେ ରହିଅଛୁ ଜ୍ୟୋତି ରୂପରେ। ମାତା ଖର୍ପର ଧାରିଣୀ, ଦୁଷ୍ଟ ଦୈତ୍ୟ ବିନାଶିନୀ, କଳୁଷ ନାଶିନୀ ମାଗୋ ଦୁଃଖ ମୋଚନୀ, ତୋ ନାମକୁ ହୃଦୟରେ ସ୍ମରି, ତୋ ନାମକୁ ହୃଦୟରେ ସ୍ମରି ହୁଅନ୍ତି ଭକତ ଜନେ ସଂସାରୁ ପାରି, ତୋ ନାମକୁ ହୃଦୟରେ ସ୍ମରି ହୁଅନ୍ତି ଭକତ ଜନେ ସଂସାରୁ ପାରି। ଆଷାଢ଼ୀ ଗୁଣ୍ଡିଚା ଯାତ 12 ମାସେ 13 ବ୍ରତ କରନ୍ତି ସକଳ ଜନେ ଆନନ୍ଦ ମନେ। ଯେତେ ପର୍ବ ଭଳି କି ଭଳି, ଯେତେ ପର୍ବ ଭଳି କି ଭଳି, ରଜ କୁମାର ପୂର୍ଣ୍ଣିମା ଆଦିକୁ ପାଳି, ଯେତେ ପର୍ବ ଭଳି କି ଭଳି, ରଜ କୁମାର ପୂର୍ଣ୍ଣିମା ଆଦିକୁ ପାଳି। ମୁଁ ମୋ ଜନ୍ମମାଟି ପାଇଁ ଗର୍ବିତ। ଧନ୍ୟବାଦ। ଭାରତ ମାତା କି ଜୟ।
ଦର୍ଶକ ବନ୍ଧୁ, ମୁଁ ସୁରେଶ ଚନ୍ଦ୍ର ପାଢ଼ୀ, ଜିଲ୍ଲା ଗଞ୍ଜାମ, ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଶୁଣିବା ମୋର ସ୍ୱରଚିତ କବିତା। କବିତାର ଶୀର୍ଷକ ହେଉଛି ଆମରି ଗଞ୍ଜାମ। ମୁଁ ଗର୍ବ କରେ ମୋର ଗଞ୍ଜାମକୁ ନେଇ, ଭଞ୍ଜ ମାଟିର ପାଣି ପବନେ ବଢ଼ିଅଛି ମୁହିଁ। ମୋ ପ୍ରିୟ ଗଞ୍ଜାମ ତୁମ ପରି କିଏ ବା ହେବ, ଯା କଳା ସଂସ୍କୃତି ସାରା ବିଶ୍ୱରେ ପହଞ୍ଚିବ। ଭାରତ ଲୀଳାକୁ ଯିଏ ଥରେ ଦେଖିଛି, ସୁଭଦ୍ରା ପରିଣୟ ଅର୍ଜୁନଙ୍କ ଅଭିନୟ ସଭିଙ୍କ ମନକୁ ଛୁଇଁଛି। ପ୍ରହ୍ଲାଦ ନାଟକ କି ମଧୁର ସତେ ଅବା ଲାଗୁଛି, ରାଜା ସାତେ ଭକ୍ତ ପ୍ରହ୍ଲାଦକୁ ଦେଖି ମନରେ ଭକ୍ତି ଆସିଛି। ପାଲା ଦାସକାଠିଆ ଦେଖିବାକୁ କେତେ ଯେ ଖୋଜୁଛି, ଘୁଡ଼ୁକି ପରି ଲୋକକଳା ସତେ ଅବା ହଜିଯାଉଛି। ଗଞ୍ଜାମର ପିତ୍ତଳ ମାଛ ଦେଖି ଦର୍ଶକ ମୁଗ୍ଧ ହୋଇ, ଧନ୍ୟ ସେ ବିନ୍ଧାଣୀ ଯିଏ ଆସିଛି ଈଶ୍ୱର କଳା ନେଇ। ଚିତ୍ରଶିଳ୍ପୀ ଯେବେ ତୁଳିରେ ଚିତ୍ରକୁ ଆଙ୍କି ଦିଅଇ, ଚିତ୍ରକର ହାତେ ଜୀବନ୍ତ ହୋଇ ସେ ତ ଫୁଟି ଉଠଇ। ପାହାଡ଼ ପର୍ବତ ନଦୀ ଝରଣା ସଭିଙ୍କ ମନକୁ ହରଇ, ପ୍ରକୃତିର ମନୋହର ଶୋଭା ଦେଖି କବି ଭାବନାରେ ବୁଡ଼ଇ। ଆମରି ମାଟିର କାଷ୍ଠ କୋଣାର୍କ ଓଡ଼ିଶାର ଦ୍ୱିତୀୟ ଅର୍କକ୍ଷେତ୍ର ଜାଣ। ତା ନିଖୁଣ କାରୁକାର୍ଯ୍ୟ ଆମରି ଗୌରବର ଅଟଇ ପ୍ରମାଣ। ଶୈବକ୍ଷେତ୍ର ବୁଦ୍ଧଖୋଲ ବୌଦ୍ଧ ଧର୍ମକୁ ମନେ ପକାଇ ଦିଏ, ସଦା ପର୍ଯ୍ୟଟକଙ୍କୁ ଆକର୍ଷିତ କରି ଟାଣି ଆଣୁଥାଏ। କେତେ ଅଛି ଶକ୍ତିପୀଠ ଆମର, ତାର କଳନା କିଏ କରିପାରିବ? ଶାଙ୍କୁଳାଇ, ସିଂହାସନୀ, କଙ୍କଣ ଦେବୀ, ବାଘ୍ରଦେବୀ, କେତେ ନାମ କିଏ ଯେ କହିବ? ଆମରି ମାଟିର ବରପୁତ୍ର ହୋଇ କବି ସମ୍ରାଟ ଜନ୍ମ ନେଲେ। ବୈଦେହୀଶ ବିଳାସ ପରି କେତେ କାବ୍ୟ ଲେଖି ସାହିତ୍ୟକୁ ସମୃଦ୍ଧ କଲେ। କବି ସୂର୍ଯ୍ୟ ବଳଦେବ ଏଇ ମାଟିର ସୁଯୋଗ୍ୟ ସନ୍ତାନ, ଈଶ୍ୱର କୃପା ବଳେ ଲେଖିଯାଇଛନ୍ତି ଅମର କୃତିମାନ। ଠାକୁରାଣୀ ଜାତ ଦଣ୍ଡଜାତ ଆମ ପରମ୍ପରା କେମିତି ପାରିବା ଭୁଲି? ମା ଆସୁଛନ୍ତି ଭକ୍ତକୁ ଦେବାକୁ ଆଶିଷ ନିଜେ ଝୁଲି ଝୁଲି। କଣ୍ଢେଇ ନାଚ, ବାଘ ମୁଖାଧାରୀଙ୍କ ନୃତ୍ୟ ସବୁରି ପ୍ରିୟ ଅଟଇ। ଯାନି ଯାତ୍ରାରେ ଘଣ୍ଟୁଆଙ୍କ ଘଣ୍ଟ ନାମ ସଂକୀର୍ତ୍ତନ ଧ୍ୱନି ପବିତ୍ର କରଇ। 12 ମାସରେ ଆମ 13 ଯାତରା, ସେ କଥା କିଏ କହିପାରିବ? ହେ ଗଞ୍ଜାମ ଭୂଇଁ, ହେ ଗଞ୍ଜାମ ଭୂଇଁ, ମୋ ପରି ଅଧମ ତୋ ପାଦ ତଳେ କୋଟି ପ୍ରଣତି କରିବ, କୋଟି ପ୍ରଣତି କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବା ଶହ ଶହ ଦର୍ଶକ ଦର୍ଶିକାମାନଙ୍କୁ ମୋର ନମସ୍କାର। ମୋ କବିତାର ଶୀର୍ଷକ ମୋ ଜନ୍ମମାଟି ମୋ ଜିଲ୍ଲା। ଭାସ୍କର୍ଯ୍ୟ କଳା କାଠର ଖମ୍ବରେ ଖମ୍ବରେ ମୂକସାକ୍ଷୀ ହେଇ ଶିଳ୍ପୀର କାହାଣୀ କହେ ବିରଞ୍ଚି ନାରାୟଣ ମନ୍ଦିରେ। ଭୁରି ଭୁରି ପ୍ରଶଂସା ପଥର କାରିଗରୀ ଶିଳ୍ପକୁ ବଧେଇ ଦିଏ ଖୋଦିତ ହେଇଥିବା ଗଞ୍ଜାମ ମାଟିର ମନ୍ଦିରେ ମନ୍ଦିରେ। ପିତ୍ତଳ ମାଛର କଳା କାରିଗରୀ ଚାହିଦା ବିଶ୍ୱରେ, ବିଶ୍ୱ ଜାଣିଛି ଓଡ଼ିଶାର ଗଞ୍ଜାମ ଭୂଇଁ କେଉଁଠାରେ। ପଲକ ଲାଖିଯାଏ ବୁଣାକାରର ସୁନ୍ଦର ସୁନ୍ଦର ସୃଷ୍ଟି ପାଟ ଦେଖି। ଦେଶରେ ବ୍ରହ୍ମପୁର ନାଁଟି ପରିଚୟ ରେଶମୀ ସହରରେ। ମୋ ଜନ୍ମମାଟି, ମୋ ଜନ୍ମମାଟି, ମୋ ଜିଲ୍ଲା ନାଁଟି ସ୍ୱାକ୍ଷର ସୁନ୍ଦର ଗଞ୍ଜାମ। ମୌନାବତୀ ଦୁଇ ମା ଦେବୀ, ମୌନାବତୀ ଦୁଇ ମା ଦେବୀ ମମତା ବାଟନ୍ତି ତାରାତାରିଣୀ ବହିନାମ। କଳାଭୂମି ଭଞ୍ଜ ମାଟି, କଳାରେ କଳାରେ କଳାକାର ବଞ୍ଚି ଆସିଛି ଗାହାଣ ଦାସକାଠି ରାଧାପ୍ରେମ ଲୀଳା ଓ ଭାରତ ଲୀଳାରେ କଳାକାର ହେଇ କଳାର କମାଲ ଦେଖାଉଛନ୍ତି ଏଠି। କିଏ କୀର୍ତ୍ତନରେ, ପ୍ରହ୍ଲାଦ ନାଟକରେ, ଅବା ଆଉ କେହି ନାଟ୍ୟ ମଞ୍ଚର ଥିଏଟରରେ। ଗରମ ଗରମ ମଣ୍ଡା, ପୁରୀ, କ୍ଷୀରି, ମିଠା ଖେଚୁଡ଼ି ବ୍ୟଞ୍ଜନ କରି ପୁଅ ଲାଗି ମା ବାପାର ହୁଏ ପୁନେଇ ପାଳନ ଉତ୍ସବ ମୁଖର। ଗୁଳି ଗୁଳି ଗରମ ଜ୍ୟେଷ୍ଠ ପୁନେଇ ମାନ୍ୟତା ବଡ଼ ପୁଅର। ଗୁଳି ଗୁଳି ଗରମ ଜ୍ୟେଷ୍ଠ ପୁନେଇ ମାନ୍ୟତା ବଡ଼ ପୁଅର।
ନୂଆ ବସ୍ତ୍ର ପିନ୍ଧି ପିଢ଼ା ପରେ ବେଶୀ ପୁଅ ତୁଣ୍ଡ ମିଠା କରେ ମା ତାର, ପୁଅ ତୁଣ୍ଡେ ମିଠା କରେ ମା ତାର। ମୋ ଜନ୍ମ ମାଟି, ମୋ ଜିଲ୍ଲା, ଲୋକନୃତ୍ୟ, ଦଣ୍ଡନାଚ, ଆଧ୍ୟାତ୍ମିକ ଚେତନ। ମୋ ଗାଁର ସଂସ୍କୃତି। କାର୍ତ୍ତିକ କୋଟିଶାଳ କୁମ୍ଭ ଘଟରେ ଆସନ୍ତି ମଙ୍ଗଳା ଓ ମା କାଳୀ ଆମ ଗାଁ। ମୋ ଜନ୍ମ ମାଟି ମୋ ଜିଲ୍ଲା, ମୋ ଜନ୍ମ ମାଟି ମୋ ଜିଲ୍ଲା, ଯୋଡ଼ିଶଙ୍କ ନୃତ୍ୟ କଳାକାର ଗଞ୍ଜାମର ଅଟେ ମାନ। ମୋ ଗାଁର ସମର କଳା, ବାଡ଼ି ଖେଳ ଖେଳାଳି କଳାକାର, ମୋ ଗାଁର ସମର କଳା, ବାଡ଼ି ଖେଳ ଖେଳାଳି କଳାକାର ଆମ ସମ୍ମାନ। ମୋ ଜନ୍ମ ମାଟି ମୋ ଜିଲ୍ଲା, ମୋ ଜନ୍ମ ମାଟି ମୋ ଜିଲ୍ଲା, କବି ଲେଖକ ସାହିତ୍ୟିକର ସାଧନା ସ୍ଥାନ। ମୋ ଜନ୍ମ ମାଟି ମୋ ଜିଲ୍ଲା, କବି ଲେଖକ ସାହିତ୍ୟିକର ସାଧନା ସ୍ଥାନ। ମୁଁ କହିବିନି, ନା ନା, ମୁଁ କହିବିନି ମଲ୍ଲିଟେ ବୋଲି, ନା ନା, ମୁଁ କହିବିନି ମଲ୍ଲିଟେ ବୋଲି। ଗାଁ ପାଇଁ, ଗାଁ ପାଇଁ, ରାଜ୍ୟ ପାଇଁ, ଓଡ଼ିଶା ପାଇଁ ଘାସଇ ଆଣିବି ସୁନାମ, ସୁନାମ, ସୁନାମ। ମୋ ଜନ୍ମ ମାଟି ମୋ ଗାଁ, ମୋ ଜନ୍ମ ମାଟି ମୋ ଜିଲ୍ଲା, ମୋ ଜନ୍ମ ମାଟି ମୋ ଜିଲ୍ଲା। ନମସ୍କାର।
ନମସ୍କାର। ଆଜିର ଜ୍ଞାନ ପ୍ରକାଶ ଭିଡ଼ିଓ କାର୍ଯ୍ୟକ୍ରମରେ ମୋ ଗଞ୍ଜାମ ଜିଲ୍ଲାର ମହତ୍ତ୍ୱ ଉପରେ ରହିଛି ମୋର ସ୍ୱରଚିତ ଲିଖିତ। ମୁଁ ଶକ୍ତିଦା ବିଷୋୟୀ, ସୋରଡ଼ା, ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ଜନ୍ମିଛି ମୁହିଁ, ଏହି ମୋର ଜନ୍ମ ଭୂଇଁ। ମୋ ଜିଲ୍ଲା ସୌନ୍ଦର୍ଯ୍ୟ ବନ ଉପବନ ମରତେ ଦେଖିବ ନାହିଁ। ଗିରି ବୃକ୍ଷଲତା ଫୁଲ ଫଳ ଶୋଭା ପଶୁ ସମ୍ପଦର ଖଣି। ବିହଙ୍ଗର ସ୍ୱନ ମୁଗ୍ଧ କରେ ପ୍ରାଣ, ମନକୁ ଦିଅ ଟାଣି। ମୋ ଗଞ୍ଜାମ ଜିଲ୍ଲା ପୌରାଣିକ ଲୀଳା ଋଷିକୁଲ୍ୟାଙ୍କ ଉତ୍ପତ୍ତି। ଅଶୋକ କାନନ ଚାରୁରେ ସୁରମ୍ୟ ବନବାସ ରଘୁପତି। ନିର୍ଝରିଣୀ ଝର ଋଷିକୁଲ୍ୟା ତୀର ପବିତ୍ର ଗଙ୍ଗାଙ୍କ ସମ। ସୋରଡ଼ା ରସୁଲୁ ଗଡ଼ରେ ଜଳର ଭଣ୍ଡାରରେ ପଦ୍ମବନ। ମନ୍ଦାର ମନ୍ଦିର ମାଳିନୀ ଚିଲିକା ଶୋଭିନୀ ନିର୍ମଳ ଝରର ଦୃଶ୍ୟ। ପଞ୍ଚାନନ ହର ରାମନା ବାଡ଼ିର ଆଶ୍ଚର୍ଯ୍ୟଜନକ କୃତ। ତାରା ତାରିଣୀଙ୍କ ଶୈବ ପୀଠ ସହ ବ୍ରହ୍ମପୁର ବୁଢ଼ୀ ଦେବୀ। ଠାକୁରାଣୀ ପୀଠ ବୋଇରାଣୀ ଠାରେ ଗୋସାଣୀ ଗାଁ ଦେବା ଦେବୀ। କନ୍ଧୁଣୀ ଦେବୀଙ୍କ ସୋରଡ଼ାରେ ଯାତ୍ରା ଆରାଧ୍ୟ ଦେବୀଙ୍କ ଆରାଧ୍ୟ ଦେବୀ ପ୍ରତ୍ୟକ୍ଷ। ମା ଦଣ୍ଡ ଯାତ୍ରା ଶ୍ରେଷ୍ଠ ପରମ୍ପରା ପର୍ବପର୍ବାଣୀରେ ଦକ୍ଷ। ଚାରୁ ରୁଚି ଭାଷା ଜ୍ଞାନ ତା ପାଣି ପବନ ସ୍ନେହ ସମ୍ପର୍କ ନିଆରା। ବନ୍ଧୁବର୍ଗ ପ୍ରୀତି ଆତ୍ମୀୟର ଶ୍ରୁତି ପ୍ରେମ ପ୍ରୀତି ଭାଇଚାରା। ବହୁ ଧର୍ମ ସଂସ୍ଥା ବୀରଭୂମି ଆସ୍ଥା କବିଙ୍କର ଜନ୍ମସ୍ଥଳୀ। ବୀର ଉପେନ୍ଦ୍ର ବଳଦେବ ସୂର୍ଯ୍ୟ ନାହାନ୍ତି କେ ତାଙ୍କୁ ବଳି। ବ୍ରହ୍ମପୁର ପାଟ ଓଡ଼ିଶା ବିଖ୍ୟାତ ଶାଢ଼ୀ ସୌନ୍ଦର୍ଯ୍ୟ ସୁଷମ। ଦେବ ପରିଧାନ ବିତ୍ତଶାଳୀ ଜନ ବ୍ୟସନ ବଢ଼ାଏ ମାନ। ଗଞ୍ଜାମ ଜିଲ୍ଲାର କଳାକୃତି ସିଏ, ଗଞ୍ଜାମ ଜିଲ୍ଲାର କଳାକୃତି କୀର୍ତ୍ତି ସିଏ ତ ମୋହର ମା। ତାର ଅବଦାନ ମୋ ପାଇଁ ମହାନ, ରଖିବି ତାହାରି ନାଁ। ଧନ୍ୟବାଦ।
ମୁଁ ଶ୍ରୀମତୀ କିରଣବାଳା ମିଶ୍ର, ବ୍ରହ୍ମପୁର, ଗଞ୍ଜାମ। ଜ୍ଞାନ ପ୍ରକାଶ କବିତା ଆସରର ସମସ୍ତ ଶୁଭେଚ୍ଛୁ ବୃନ୍ଦଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଏହି ଅଭିନବ ପ୍ରୟାସ ନେଇଥିବା ଯୋଗୁଁ ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ବି ଜଣାଉଛି। ଗଞ୍ଜାମର ଲୋକକଳା ଉପରେ ପଦୁଟିଏ କବିତା ଗାନ କରୁଛି। ଗଞ୍ଜାମର କଳା ସଂସ୍କୃତି ସାହିତ୍ୟର ଅଭିନବ କୃତି, ଲୋକଗୀତ ଲୋକନୃତ୍ୟ ଆଉ ପାରମ୍ପରିକର ଗତି ଦିନେ ଉନ୍ନତ ଗର୍ବିତ କରିଥିଲା ଏହି ମାଟି। ଯାକଳେ ଜନମିଥିଲେ ଉପେନ୍ଦ୍ର ଭଞ୍ଜ କବି ସୂର୍ଯ୍ୟ, ଗଞ୍ଜାମ ସାହିତ୍ୟାକାଶକୁ କରିଥିଲେ ଆଲୋକିତ। ଯୁଗେ ଯୁଗେ ଚଳଚଞ୍ଚଳ ହେଉଥିବ ତାର ଗତି, ସେ ଯାଦୁକରୀ ଲେଖନୀ ଚାଳନାର ଅଦ୍ଭୁତ କରାମତି, ସେ ଲେଖନୀ ଚାଳନାର ଅଦ୍ଭୁତ କରାମତି। ଯେତେ ଦିନ ଥିବ ଏ ମାନବ ସଂସ୍କୃତି, ସଂସ୍କାରର ନୀତି ପରମ୍ପରାର ହାତ ଧରି କରୁଥିବ ଗତି, ସେ ଗୀତ, ସେ ଛାନ୍ଦ, ସେ ଚମ୍ପୁ, ରାଗ ଚଉତିଶା, ଭାବ ଭାଷାର ବର୍ଣ୍ଣନ ପିଢ଼ି ପରେ ପିଢ଼ି ଆସି କରୁଥିବେ ଯେ ଗାୟନ। ଭାରତ ଲୀଳା, କୃଷ୍ଣ ଲୀଳା, ପ୍ରହ୍ଲାଦ ନାଟକ, ପାଲା ଦାସକାଠିଆ, ଘୁଡ଼ିକି ସଖୀ ନାଚ, ଭାଗ ନୃତ୍ୟ, ବାଘ ନୃତ୍ୟ ସହ ଶଙ୍ଖ ନାଚ, ଦଣ୍ଡ ନାଟ, ଭାବ ତାଳ ଲୟ ଧରି ପରମ୍ପରା ଭାଷ ଧରି କରନ୍ତି ସଂଯତ, ଅଭିନୟ କରନ୍ତି ସଂଯତ। ଭାରତୀୟ ବିରଳ ମୂର୍ତ୍ତିକା, ଖଣିଜ ପଦାର୍ଥ, ପୋତାଗଡ଼, ଜଉଗଡ଼ ଐତିହାସିକର ତଥ୍ୟ, ଏହା ସାରା ଜଗତେ ବିଦିତ, ଏହା ସାରା ଜଗତେ ବିଦିତ। ଭଞ୍ଜନଗରର ଘାଇ, ବୁଦ୍ଧଖୋଲ ତପ୍ତପାଣି, ଚିଲିକାର ଶୋଭା ଜନମନ ହୃଦୟକୁ ନିଏ କିଣି। ବ୍ରହ୍ମପୁର ପାଟ ମଠାର ପ୍ରସିଦ୍ଧି, ବ୍ରହ୍ମପୁର ପାଟ ମଠାର ପ୍ରସିଦ୍ଧି, ବଡ଼ି ଆଚାର ପାମ୍ପଡ଼ ମୁଆଁ ମିଠା ଆଦି କରିଗାର ସମୃଦ୍ଧି। ଜୀବନ, ଜୀବନ ସଙ୍ଗେ ଜୀବନୀ, ଜୀବନ ସଙ୍ଗେ ଜୀବିକା, ନାଚି ଗାଇ ଚଳାଏ ଜୀବନ ନୌକା, ନାଚି ଗାଇ ଚଳାଏ ଜୀବନ ନୌକା। ଏଇ ଜାତି ଦିଏ ଶିକ୍ଷା, ଟେକ ରଖି ନିଜ ଜାତି ଧର୍ମ ନୀତି କରି ଦୀକ୍ଷା। ମା ବୁଢ଼ୀ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀ, ଜୟ ମା ତାରାତାରିଣୀ, ତୋର ପାଦେ ରଖିମତି, ଏ ମାଟି ମାଆର କବିତା କରିଲି ଆବୃତ୍ତି, ଏ ମାଟି ମାଆର କବିତା କରିଲି ଆବୃତ୍ତି।